ହାତୀ ଭୟରେ ଗାଁ ଛାଡ଼ିଲେ ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରେଙ୍ଗାଳବେଡ଼ା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାତୀ ଭୟରେ ଗାଁର ଚାରିଟି ପରିବାର ଘର ଛାଡ଼ି ନିକଟସ୍ଥ କାଇଯୋଡ଼ା ଗାଁରେ ଆଶ୍ରୟ ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ରଙ୍ଗାଳବେଡ଼ା ଗାଁରେ ଗୋଟିଏ ଦନ୍ତା ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛି। ହିଂସ୍ର ହୋଇ ବୁଲୁଥିବା ଦନ୍ତାର ଆତଙ୍କ ଦେଖି ଲୋକେ ଘରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ଫଳରେ ଗାଁର ଚାରିଟି ପରିବାର ଗାଁ ଛାଡ଼ି ନିକଟସ୍ଥ କାଇଯୋଡ଼ାକୁ ପଳାଇଛନ୍ତି। ତେବେ ବନ ବିଭାଗ ଗୋଠ ଛଡ଼ା ଦନ୍ତାଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାତି ଆଉ ଛୁଆ ପିଲା ଆଉ ଦାନା ମାରିଦେଲା, ମୋର କେମିତି ବଞ୍ଚ ଛୁଆମାନେ? ଇନା ରେଙ୍ଗାବେଡ଼ାରେ ଥିଲି, ଇନା ମୋର କାଇଯୋଡ଼ା କେ ପଢ଼ାଉଛ, ଇନା ମୋର କେମିତି ବଞ୍ଚାଇବି ଛୁଆ ପିଲାକେ?
ଘର ଭାଙ୍ଗି ଦେଇଛି, ଇନା ସେପାରେ କାଇଯୋଡ଼ା ଏରିଆକେ ପଳେଇବି ମୋର ଛୁଆ ପିଲା ନେଇକରି। ଘର ବି ଭାଙ୍ଗିଦେଲା, ଇନା ଡର ଲାଗୁଛି, ଛୁଆ ପିଲା ସବୁ ନେଇଯିବି, ମୋର ଘରରୁ ଭାଙ୍ଗିଦେଲା।
ଯେତେବେଳେ ହାତୀ ପଲ ଆମ ଏରିଆକୁ ଆସୁଛନ୍ତି, ରେଙ୍ଗାଳପଡ଼ା ହେଉ କାଇଯୋଡ଼ା ହେଉ, ଏରିଆକୁ ଯେତେବେଳେ ଆସୁଛନ୍ତି, ପାଖରେ ଆମର ବାମେବାରୀ ଫରେଷ୍ଟ ରେଞ୍ଜ ଅଛି, ତାଙ୍କୁ ଇନଫର୍ମେସନ୍ କରୁଛୁ, ଫରେଷ୍ଟଙ୍କୁ ଜଣାଉଛୁ। ତାପରେ ତାଙ୍କର ହାତୀ ଘୋଡ଼ିବା ପାଇଁ ପିଲା ମଧ୍ୟ ନିୟୋଜିତ କରୁଛନ୍ତି, ଅନେକ ଟାଇମ୍ରେ ଆସନ୍ତି। ଏବଂ ଯେଉଁ ଘରଟି ଭାଙ୍ଗିଗଲା, ଆମେ ସୁନିଶ୍ଚିତ ଭାବରେ ଏହା ଦୃଷ୍ଟି ଆକର୍ଷଣ କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ତାଙ୍କୁ କମ୍ପେନସେସନ୍ ବାବଦରେ ଯାହା ବି ସହାୟତା ଦିଆଯିବ।